ମାନସ ମହାନ୍ତି। ଆଜି ଭଦ୍ରକର ହିନ୍ଦୁ ସମାଜ ଭଗବାନ ଶ୍ରୀରାମଙ୍କର ଉଦ୍ଦେଶ୍ୟରେ ବିଜୟ ଶୋଭାଯାତ୍ରା ପାଳନ କରୁଛନ୍ତି। ପାଖାପାଖି 5000 ଉର୍ଦ୍ଧ୍ୱ ମୋଟର ସାଇକେଲ ଶୋଭାଯାତ୍ରା କରି, ନଗର ପରିକ୍ରମା କରି ସେମାନେ ଆଜି ଚରମ୍ପା ସ୍ଥିତ ଅଗ୍ରସେନ ଭବନଠାରେ ପହଞ୍ଚିଛନ୍ତି। ସେଠାରେ ଏବେ ଏକ ସାଧାରଣ ସଭା ଅନୁଷ୍ଠିତ ହେବ ଏବଂ ସେ ସଭାରେ ହିନ୍ଦୁ ସମାଜର ଉତ୍ଥାନ, ହିନ୍ଦୁ ସମାଜ ପ୍ରତି ରହିଥିବା ସମସ୍ୟା ଏବଂ ତାର ସମାଧାନ ପ୍ରତି ସଚେତନ କରାଯିବା ସହିତ ବିଧର୍ମୀମାନେ, ଯେଉଁମାନେ ରାଷ୍ଟ୍ର ବିରୋଧୀ ତତ୍ତ୍ୱକୁ ଆଜି ଏଇ ଜାଗାରୁ ସେମାନଙ୍କୁ ଚେତାବନୀ ଦିଆଯିବ ଯେ କମ୍ ସେ କମ୍ ସେମାନେ ରାଷ୍ଟ୍ର ବିରୋଧୀ ଗତିବିଧିରୁ ନିବୃତ୍ତ ରୁହନ୍ତୁ, ନଚେତ୍ ସେମାନଙ୍କୁ ଏଠୁ କାଢ଼ି ଫୋପାଡ଼ି ଦିଆଯିବ। ବାଂଲାଦେଶୀ ରୋହିଙ୍ଗ୍ୟାଙ୍କୁ ସମ୍ପୂର୍ଣ୍ଣ ରୂପରେ କେବଳ ଭଦ୍ରକ ମାଟି ନୁହେଁ, ପୁରା ଭାରତ ମାଟିରୁ କାଢ଼ି ଭଗେଇ ଦିଆଯିବ। ସେଥିପାଇଁ ଆମକୁ ହିନ୍ଦୁ ସମାଜକୁ ପ୍ରସ୍ତୁତ ରହିବାକୁ ପଡ଼ିବ, ନଚେତ୍ ହିନ୍ଦୁ ସମାଜ ନିଜର ଅସ୍ତିତ୍ୱକୁ ହରାଇ ବସିବ। ସେଇ ଉଦ୍ଦେଶ୍ୟରେ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଭଗବାନ ଶ୍ରୀରାମଙ୍କର 500 ବର୍ଷର ବିଜୟ ଉତ୍ସବ, 5 ବର୍ଷ ସଂଘର୍ଷ ପରେ ଆଜି ଯେଉଁ ପ୍ରକାରର ତାଙ୍କର ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେଲା, ସେଇ ପ୍ରାଣ ପ୍ରତିଷ୍ଠା ଉତ୍ସବ ଆଜି ପାଳନ କରାଯାଉଛି ଏବଂ ସେଇ ପ୍ରକାର ପାଳନ, ମାନେ ସେଇ ଯେଉଁ ବିଜୟ ଉତ୍ସବକୁ ସମସ୍ତ ହିନ୍ଦୁ ସମାଜ ଆଜି ସାଦରେ ଗ୍ରହଣ କରିଛନ୍ତି, ସାଦରେ ସ୍ୱୀକାର କରିଛନ୍ତି ଏବଂ ସମସ୍ତେ ସାମିଲ ହେଇଛନ୍ତି ଏହି କାର୍ଯ୍ୟକ୍ରମରେ। ଧନ୍ୟବାଦ।
ମୋ ନାଁ ହେଉଛି ପ୍ରସନ୍ନ କୁମାର ଷଡ଼ଙ୍ଗୀ। ମୁଁ ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସଭାପତି ଅଛି। ଭଦ୍ରକରେ ଇଏ 500 ବର୍ଷର ତପସ୍ୟା ପୂରଣ ହେଇଛି ଭଦ୍ରକରେ, ଆଉ ରାମନବମୀ ଆଗକୁ ଆସୁଛି। ତେଣୁ ଇଏ ଗୋଟେ ବିଜୟ ଉତ୍ସବ। ଏ ହିନ୍ଦୁମାନଙ୍କର ଯେଉଁ ବିଜୟ ଉତ୍ସବ ଅଛି, ତାକୁ ଆଜି ଆମେ ସେଲିବ୍ରେଟ୍ କରୁଛୁ। ଆଉ ଆମେ ତାକୁ ଏକ ଭବ୍ୟ ରୂପରେ ମୋଟର ସାଇକେଲ ପ୍ରାୟ 2000 ଆମର ବଜରଙ୍ଗ ଦଳର ପିଲା, ଅନ୍ୟାନ୍ୟ ବନ୍ଧୁ, ହିନ୍ଦୁ ସଂଗଠନ ସମସ୍ତେ ମିଶିକି ଆଜି ଗୋଟେ ବାଇକ୍ ରାଲି ହେଇଛି। ଆଉ ସେ ରାଲିରେ ବହୁତ ସଂଖ୍ୟାରେ ଲୋକ, ମାନେ ଆମର ହିନ୍ଦୁ ବନ୍ଧୁ ଭଉଣୀ ଏମାନେ ସବୁ ଭାଗ ନେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏ ବିଜୟ ସମାବେଶ ଇଏ ଏକ ନୂଆ ବାର୍ତ୍ତା ଦେଉଛି ଏକ ହିନ୍ଦୁ ରାଷ୍ଟ୍ରର କଳ୍ପନା ପାଇଁ।